ଗୋଟିଏ ପଟେ ସରକାର ସ୍କୁଲ ରୁପାନ୍ତରଣ କରୁଛନ୍ତି, ଅନ୍ୟପଟେ ସ୍କୁଲରେ ତାଲା ମଧ୍ୟ ଲଗାଇଦେଉଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ବିଗତ ୧୦ ବର୍ଷ ମଧ୍ୟରେ ସରକାର କେତେ ଉନ୍ନତି କରିଛନ୍ତି ତାର ତ ତର୍ଜମା କରାଯିବା କଥା, କିନ୍ତୁ ୧୦ ବର୍ଷ ଭିତରେ ୭୪୭୮ଟି ସ୍କୁଲରେ ତାଲା ପକାଇ ଦେଇଛନ୍ତି। ଏହାର କାରଣ ହେଉଛି ସ୍କୁଲରେ ପିଲା ନାହାନ୍ତି। ଅର୍ଥାତ୍ ଆମ ଓଡ଼ିଆ ସ୍କୁଲକୁ ପିଲା ପାଠ ପଢ଼ିବାକୁ ଆସୁନାହାନ୍ତି, ଯାହାଫଳରେ ସ୍କୁଲଗୁଡ଼ିକରେ ସରକାର ତାଲା ପକାଇ ସେଗୁଡ଼ିକୁ ନିକଟସ୍ଥ ସ୍କୁଲରେ ନେଇ ସଂଯୋଗ କରିଦେଉଛନ୍ତି। ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଏଭଳି ଦୟନୀୟ ଚିତ୍ର ବିଧାନସଭାର ଉତ୍ତରରୁ ମିଳିଛି। ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ନବଚରଣ ମାଝୀ। ତାର ଉତ୍ତର ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ସେ ତାଙ୍କ ଉତ୍ତରରେ ଦର୍ଶାଇଛନ୍ତି ଯେ ୨୦୧୨-୧୩ରୁ ୨୦୨୨-୨୩ ମଧ୍ୟରେ ରାଜ୍ୟରେ ୭୪୭୮ଟି ସ୍କୁଲରେ ତାଲା ପକାଇ ଦିଆଯାଇଛି। ଏସବୁ ସ୍କୁଲ ବନ୍ଦ କରିବା ପଛରେ ଗୋଟିଏ କାରଣ ହେଉଛି ପିଲା ସ୍କୁଲକୁ ଆସିଲେନି। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ସରକାର କେତେ ତତ୍ପର। ୭୪୭୮ଟି ସ୍କୁଲ ବନ୍ଦ କରାଯିବା ଅର୍ଥ ଗାଁ ପିଲାମାନଙ୍କ ଠାରୁ ସ୍କୁଲ ବହୁତ ଦୂରକୁ ପଳାଇଛି, ଯାହା ଏବେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ତଳକୁ ନେଉଛି। ଏକଥା ଆମେ କହୁନାହୁଁ, ବିଧାନସଭାରେ ମନ୍ତ୍ରୀମାନଙ୍କର ଉତ୍ତର ଦର୍ଶାଉଛି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।